ମୋ ନାଁ ଟିକି ସାଇବାଣୀ ଦିଗାଲ। ମୁଁ ହେଡ଼କ୍ୱାର୍ଟରରେ କାମ କରୁଛି ସୁଇପର ଭାବରେ। ଆଉ ଆମେ 8 ଘଣ୍ଟା ଖଟୁଛୁ। ସକାଳ 7ରେ ଆଉଛୁ, 11ଟା ଅଧେ ବେଳେ ଯାଉଛୁ, ପୁଣି 3ଟାରେ ଆସିକି 6ଟା ଅଧେରେ ଯାଉଛୁ। ଆଉ ଏଜେନ୍ସିକୁ କାମ ଦରକାର, ଆମକୁ ଟଙ୍କା ଦରକାର। ଆମକୁ ଠିକ୍ ଟାଇମ୍ରେ ଟଙ୍କା ନଦେଲେ ଆମେ ରାଲି କରିବୁ। ଆଉ ସେ ସବୁବେଳେ ଟଙ୍କା ଦେଉ, ଆମଠାରୁ କାମ ନେଉ, ସେତିକି। ଆଉ କାମ ଯଦି ନେବ, ସବୁ କିଛିରେ ଡିମାଣ୍ଡ କରିବ ଯେମିତି, ଆମେ ବି ସେମିତି ପଇସା ହିସାବରେ ଡିମାଣ୍ଡ କରିବୁ। ଆଉ ସେଇଟା ଏଜେନ୍ସି ଭୁଲ ଧରିବାର ନାହିଁ। ଆମକୁ ପଇସା ଦରକାର, ତାକୁ କାମ ଦରକାର।
ମୁଇଁ ରବୀନ୍ଦ୍ର ବେହେରା, ଡିଏଚ୍ଏଚ୍ରେ କାମ କରୁଛି। ଆମର ଆଜ୍ଞା ଆନ୍ଦୋଳନ କରବାର କ'ଣ ବୋଇଲେ, ତାକୁ ଆମେ କହିଛୁ ଆମର ଦରମା ଠିକ୍ ଟାଇମ୍ରେ ଦିଅ, କାମ ତୁମେ ଯାହା କରିଲେ ଆମେ କରିବୁ। ଆଉ ଖାଲି କାମ ଏକା କରୁଥିବୁ, ଦରମା ଠିକ୍ରେ ନ ପାଇଲେ ଆମେ କେମିତି ଚଳିବୁ ଆଜ୍ଞା? ପରିସ୍ଥିତି ଆମର ଖରାପ, କମ୍ ପଇସାରେ ଖଟୁଛୁ ଆମେ। ହଁ, କମ୍ ପଇସାରେ ଦୋକାନବାଲା ଯାକ କ'ଣ ଏଇ ମାସେ 12 ଦିନ 15 ଦିନ ଯାକ କିଏ ବାକି ଦେଉଛି କି ସାର୍? ଆମକୁ ଠିକ୍ ଟାଇମ୍ରେ ଦରମା ନ ମିଳିଲେ ଆମ ବଡ଼ ଅସୁବିଧା ପଡ଼ୁଛୁ। ଦୋକାନବାଲା ଆମକୁ ବାକି ଦେଉନାହାନ୍ତି, ଯାହାଫଳରେ ଆମେ ଖାଇବାକୁ ବି ଠିକ୍ ଟାଇମ୍ରେ ପାଉନାହିଁ। ଏଣୁକରି ଆମେ ଆନ୍ଦୋଳନ କରୁଛୁ। ଆଉ ଆମେ ଯେଉଁ ପର୍ଯ୍ୟନ୍ତ ଏଜେନ୍ସି ନ ଆସିଛି ଆମେ ଉଠିବାର ନାହିଁ, ଆମେ ନିର୍ଦ୍ଦିଷ୍ଟ କାଳ ବସିବୁ। ଆହୁରି ଦରମା ନ ମିଳିଛି କି ଏଜେନ୍ସି ଆସିକରି ସିଏ ଆମ ଠାରେ ସାକ୍ଷାତ କଲେ ଏକା ଆମେ ଉଠୁ।
ପିଲାମାନେ ଆଜି ପ୍ରତିବାଦଟା କରୁଛନ୍ତି ବୋଲେ ତାଙ୍କେ ସବୁ ମାସରେ 10 ତାରିଖ ଭିତରେ ଦରମା ପାଉଥିଲେ। ଦୀର୍ଘ ବହୁତ ଦିନ ହେଲା ଦରମା ପାଇନାହାନ୍ତି ବୋଲି ସେମାନେ ଆଜି ପ୍ରତିବାଦ କରୁଛନ୍ତି, କାମ ବନ୍ଦ କରିବୁ ବୋଲି। ଆଉ ଆମର ଏଜେନ୍ସି ଆଗରୁ ଯେଉଁଟା ଚାଲିଥିଲା ସେଇଟା ମାସେ ହେଲା ଚେଞ୍ଜ ହେଲା। ଆଉ ବର୍ତ୍ତମାନ ସେ ଗ୍ରୁପ୍ 5 ନେଇଛି ନୂଆ ଏଜେନ୍ସି, ତା'ର ମାସେ ସରିଲା କାମ। ସିଏ ଦରମା କାଲି ଦେବି ବୋଲି ପିଲାମାନଙ୍କୁ କହିଥିଲା, କିନ୍ତୁ ଆକାଉଣ୍ଟ ଡିପୋଜିଟ୍ କରିଛି, ପିଲାମାନଙ୍କ ପାଖକୁ ଆସିନାହିଁ। ତେଣୁ ଆମର ଯେଉଁ medical DHS sanitary worker, attendant ସମସ୍ତେ ଆଜି ସକାଳୁ ପ୍ରତିବାଦ କରୁଛନ୍ତି। ଆଉ ଏମାନେ ସବୁ 3 ବର୍ଷିଆ ଟେଣ୍ଡର, ସବୁ 3 ବର୍ଷ ଏଗ୍ରିମେଣ୍ଟରେ ଟେଣ୍ଡର ନେଉଛନ୍ତି। ତା ପାଇଁ ପ୍ରଶାସନ ଦାୟୀ ରହିବ, ଯେହେତୁ ପ୍ରଶାସନ ଟେଣ୍ଡର କରୁଛନ୍ତି। ଆମେ ତ କାମ କରିବା ଲୋକ, ଏଜେନ୍ସି ଦାୟୀ ହେବ, ପ୍ରଶାସନ ତାଙ୍କ କଥା ବୁଝିବେ। ଆଉ।